ଟୋଟାଲି ସଫା ହବ, ଇଏ ହବ, ଏଠିକି ହେଇଯିବ। ନହେଲେ ସେ ଯୋଉ ଏନଜିଓ କିଏ ନେଇଛି?
ଅଛୁ ଭାଇ।
କ'ଣ ବିଦା ହେଇଥିଲା ମାସଟେ ପାଇଁ ଦିଆହେଇଛି, ଜାଣିଛ ତ? ମାଲିକକୁ ପଚାରିବି ଆକୁ। ଏବେ ଇଏ ଧରିକି ଏଇଟା ବୁସ୍ କଟିଂ କରିକି ଏତିକି ସବୁ ଯୋଉ କାଚ ବୋତଲ ମଦ ଯେତିକି ପଡ଼ିଛି, ଆକୁ ସବୁ ଉଠେଇ ଇଏ କରିଛି, ଇଏ ସଫା କରିକି ଯିବ। ଡେଙ୍ଗୁ ହେଉଛି, ତମକୁ ଖରାପ ଲାଗୁନି? ଇଏ ପୁରା ସଫା ହବ, ହେଲା। ଗାଡ଼ି ଆସିବା ପାଇଁ ଏଇଟା ହେଇଥିଲା। କାଲି ମନେ କରାଯାଉ କୌଣସି, ଭଗବାନ ନ କରନ୍ତୁ, ଏମିତି ନ ହଉ, କୌଣସି କାରଣରୁ ନିଆଁ ଲାଗିଗଲା, କ'ଣ ହବ? କ'ଣ ହବ ରେ ଭାଇ? ହଁ, ଏଇଟା ଟୋଟାଲ ଭଙ୍ଗା ହବ। ଇଏ ଟୋଟାଲଟା ଭାଙ୍ଗିବେ, ନହେଲେ ଗାଡ଼ି ଯାଇପାରିବନି। ଇଏ ପୁରା ଭଙ୍ଗା, ଇଏ ଟୋଟାଲ ଭାଙ୍ଗିବ। ଇଏ କ'ଣ? କୋଉଠି? କୋଉଟା? କୋଉଟା? ଏଇଟା ଭାଙ୍ଗିଲେ ଏଠି କେତେଟା ଦୋକାନ ହେଇପାରିବ? ଯଦି ଆମେ ଦୋକାନ କରିବା ଏଇଠି ଏମିତି ଏଇ ଟାଇପ୍ର, ଏଇଟା ମଧ୍ୟ 5ଟା 2 7ଟା 5 20ଟା ଦୋକାନ ଏଠି ବାହାର କରିବ ଏମିତି ହେଲା। କିଛି ନାହିଁ, ମନ ଖାଲି କବ୍ଜା କରି ରଖିବା କଥା, ଆଉ କବ୍ଜା କରି ରଖିବା କଥା। କ'ଣ ୱାର୍କର ପାଇଁ କଣ ସେ ନେଇଛନ୍ତି ଆପଣଙ୍କୁ ୱାର୍କର? ଦେଖନ୍ତୁ, 4 ନମ୍ବର ମାର୍କେଟ ହେଉଛି ମାନେ ସେଣ୍ଟ୍ରାଲି ଲୋକେଟେଡ଼ ଆଉ ବହୁ ଲୋକ ଭୁବନେଶ୍ୱର ଏଇ ହାଟ ଉପରେ ଡିପେଣ୍ଡ କରନ୍ତି। କିନ୍ତୁ ଏଠାକାର ଯଦି ସିଚୁଏସନ୍ ଦେଖିବା, ବହୁତ ମିଜରେବୁଲ୍ ରହିଛି। ଆମେ ଅନେକ ସମୟରେ କୋସିସ କରିଛୁ, କିନ୍ତୁ ସେଟା ହେଇପାରିନି। ଏବେ ଆମେ ଚେଷ୍ଟା କରୁଛୁ ତାକୁ କେମିତି ମଡ଼ର୍ଣ୍ଣାଇଜ୍ କରିବୁ ଟିକେ, ମାନେ ଆଟଲିଷ୍ଟ ହାଇଜିନିକାଲି ସପକିପର ମାନେ ରହିବେ, ସେଫ୍ଟି ରହିବ ତାଙ୍କର। କାରଣ ଯେଉଁଭଳି ଭାବରେ ପଲିଥିନ୍ ସବୁ ଲଗେଇଛନ୍ତି, ଯଦି ଆଉ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଇଛି, ଯଦି ନିଆଁ ଲାଗିବ, କୌଣସି ଉପାୟରେ ମଧ୍ୟ ଦମକଳ ଗାଡ଼ି ତା ଭିତରେ ପଶିପାରିବନି। କିନ୍ତୁ ଯେତେବେଳେ ଡିଜାଇନ୍ ହେଇଥିଲା, ମାନେ it was well plan, ବହୁତ ସୁନ୍ଦର ଭାବରେ ହେଇଥିଲା। ଆଉ ଗୋଟେ ଦୋକାନ ମଧ୍ୟ ବିଏମ୍ସି ତା ଭିତରେ କରିଛି ସେପାରେଟ୍ ଗୋଟେ ମିଟ୍ ମାର୍କେଟ ପାଇଁ। ସେଇଟା 2020ରୁ କମ୍ପ୍ଲିଟ୍ ହେଇକି ରହିଛି। ସେଇଟା ମଧ୍ୟ 1 କୋଟି ଟଙ୍କାର। ସେଇଟା ବି କିଛି କାମରେ ଆସିପାରୁନି, କାରଣ ସେ ତାର ଫ୍ରଣ୍ଟ ଗେଟ୍ଟା ହେଇପାରୁନି, କାରଣ ସେଠି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ସବୁ ରହିଛି। କିନ୍ତୁ ଆମେ ତ ଦୋକାନୀମାନଙ୍କୁ କାଢ଼ିପାରିବା ନା, ତାଙ୍କୁ କେଉଁଠି ସେଟଲ୍ କେମିତି କ'ଣ କରିବା, ସେ ବିଷୟରେ ଆଜି ଆମର ସମସ୍ତ ଇଞ୍ଜିନିୟରିଂ ସେକ୍ସନ୍, ଆମର ମାର୍କେଟ ଡିଭିଜନ୍, ଆମର ପ୍ଲାନିଂ ସମସ୍ତେ ଆସିଛନ୍ତି। ଆମର କର୍ପୋରେଟର ମହୋଦୟ ମଧ୍ୟ ଅଛନ୍ତି, ଅଲିଅଳି ମ୍ୟାଡ଼ାମ୍। ତେଣୁ ଆମେ ମାର୍କେଟର ମଧ୍ୟ କର୍ତ୍ତୃପକ୍ଷ ଅଛନ୍ତି। ଆମେ ଏ ବିଷୟରେ ଡିସ୍କସନ୍ କରିବୁ। ଅନେକ ଦିନ ହେଲା ଇଲେକ୍ସନ୍ ହେଇନି, ତେଣୁ ଇଲେକ୍ସନ୍ ମଧ୍ୟ ହେବାକୁ ଯାଉ କରିବୁ ଗଣେଶ ପୂଜା ପରେ। ତେଣୁ ଇଲେକ୍ସନ୍ ସହିତ ଆମେ ନୂଆ ନିର୍ବାଚିତ ପ୍ରତିନିଧି, ତାଙ୍କର ମାର୍କେଟର ଯିଏ ମ୍ୟାନେଜମେଣ୍ଟ ରହିବ, ତା ସହିତ ମିଶିକି କେମିତି ଆମେ କାମ ହେବ, ସେଇଟା ସହିତ ଆମେ ପଞ୍ଚଦୀପ ମାର୍କେଟ ଗୋଟେ ଏତେ ସୁନ୍ଦର ମାର୍କେଟ ଆମେ କରିଥିଲୁ ପିପିପି ମୋଡ଼ରେ, ପ୍ରାଇଭେଟ୍ ପାର୍ଟନରସିପ୍ରେ ହେଲା। ପ୍ରାଇଭେଟ୍ ଓନର୍ ଯିଏ, ସିଏ ତାଙ୍କର ଦୋକାନ ସବୁ ଚାଲିଛି, ଅଥଚ ବିଏମ୍ସିର ଦୋକାନ ଚାଲୁନି। ତ କ'ଣ ପାଇଁ ଚାଲୁନି, ତାର ରୁଟ୍ କଜ୍କୁ ଆମକୁ ଯିବାକୁ ପଡ଼ିବ। ଆଉ ତାର କେତୋଟି କଜ୍ ମଧ୍ୟ ଆମେ ଜାଣିସାରିଲୁଣି ଯେ ଏଇଥିପାଇଁ ମାର୍କେଟ ଚାଲୁନି। ସେଇଗୁଡ଼ିକ କିଭଳି ଇରାଡିକେଟ୍ କରିବୁ, ସେଥିପାଇଁ ଆଜି ଆସିଛୁ, ଏ ପ୍ଲାନ୍ କରିବୁ। ଭାବୁଛି ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେଇଯିବ। ଯେତେବେଳେ ପ୍ରାଇଭେଟ୍ ପାର୍ଟନର୍ସ, ଏ ଯେଉଁ ମାନେ ପବ୍ଲିକ୍ ପାର୍ଟନରସିପ୍ରେ ଏ ମାର୍କେଟ ହେଲା, ପ୍ରାଇଭେଟ୍ ଓନର୍ ଯିଏ ତାଙ୍କର ଦୋକାନ ସବୁ ବିକ୍ରି ହେଇଗଲା, ଅଥଚ ଯେଉଁଟା ଗ୍ରାଉଣ୍ଡ ଫ୍ଲୋରରେ ରହିଛି ଆଉ ସୁବିଧା ରହିଛି, ସେଠି କାହିଁକି ବିଏମ୍ସି ତରଫରୁ ଯେଉଁ ଦୋକାନ ଗୁଡ଼ିକ ଦିଆହେଉଛି, ପ୍ରତିଥର ଟେଣ୍ଡର ହେଉଛି, କେହି ନେଉନାହାନ୍ତି? କ'ଣ କଜ୍ କ'ଣ? ଏଠି ଦୋକାନଙ୍କ ସହିତ ମୁଁ କଥାବାର୍ତ୍ତା କରୁଥିଲି, ଦୋକାନୀମାନେ ମଧ୍ୟ କହୁଛନ୍ତି ଯେ ତାଙ୍କର ସେଫ୍ଟି କିଛି ନାହିଁ, ଏଠି ରାତିରେ ଲାଇଟ୍ ଜଳୁନି, ଏଠି ନିଶାଡ଼ିମାନେ ଆସିକି ମଦ ଖାଉଛନ୍ତି, ଆଉ ଏଠି କିଛି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ତେଣୁ ଆନୁଷଙ୍ଗିକ ବ୍ୟବସ୍ଥା ନଥାଇକି ଆମେ ଯଦି ମାର୍କେଟ ଦୋକାନ ଦେଇଦେବା, ସେମାନେ କରୁନାହାନ୍ତି ସେଇଥିପାଇଁ। ତେଣୁ ତାଙ୍କର କେମିତି ଡ୍ରେନେଜ୍ ପ୍ରପରଲି ହେବ, କେମିତି ୱାସରୁମ୍ଟା ଭଲ ରହିବ, କେମିତି ଲାଇଟିଂ ହେବ, କେମିତି ସିକ୍ୟୁରିଟି ରହିବ, ତା ସହିତ ଏଠି ଗୋଟେ କେମିତି ଫୁଟଫଲ୍ଟା ଅଧିକ ହେବ ଦୋକାନଙ୍କର, ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। କାରଣ ତଳେ ଯେଉଁ ଜାଗା ରହୁଛି, ସେଠି ଆମେ କେମିତି ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ବେଶୀ ସମୟ ଏଠି ଯେଉଁ ଲୋକମାନେ କେମିତି ଆସିବେ, ସେଥିପାଇଁ ଆମେ କିଓସ୍କ ସବୁ କରିବୁ, ଯେଉଁଥିରେ କି ଫୁଡ଼୍ ଲଭର୍ ମାନେ ସେଠି ମଧ୍ୟ ଏନ୍ଜୟ କରିପାରିବେ। କାରଣ ଆଜିକାଲି ମଲ୍ରେ ତ ସେଇ ଜିନିଷ ଗୁଡ଼ା ବହୁତ ଦରକାର ଯେ ପିଲାମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ କ'ଣ ଅଛି, ସେମାନଙ୍କ ଖାଦ୍ୟ ମାନେ କେମିତି ମିଳିବ ଏଠି, ସେଗୁଡ଼ିକ ମଧ୍ୟ ବ୍ୟବସ୍ଥା କଲେ ହିଁ ଏଠିକି ଲୋକ ଆସିବେ ଆଉ ଏ ଦୋକାନୀଙ୍କର ଦୋକାନ ହିଁ ଚାଲିବ। ସିଚୁଏସନ୍ ବହୁତ ଖରାପ, କାରଣ 113ଟି ଦୋକାନ ଆମକୁ ଦିଆଯାଇଥିଲା, ଯେଉଁଥିରେ ଆମ ଭାଗରେ ପଡ଼ିଥିଲା। ପିପିପି ମୋଡ଼ରେ ଯେହେତୁ ହେଇଥିଲା, 113ରୁ ମାତ୍ର ମାନେ 80ଟି ବିକ୍ରି ହେଇନି, ତେଣୁ ମାତ୍ର କେତୋଟି ଦୋକାନ ବିକ୍ରି ହେଇଛି ଆଉ ସେମାନେ ମଧ୍ୟ ଖୋଲୁନାହାନ୍ତି। ଆପଣ ଦେଖନ୍ତୁ, ଗୋଟେ ଦୁଇଟି ଦୋକାନ ବ୍ୟତୀତ ଆଉ ସବୁ ଦୋକାନ ବନ୍ଦ। କାହିଁକି ବନ୍ଦ ହେଇଛି, ଆମେ ସେଟା ଦେଖୁଛୁ। ଏଠି 24 ଆୱାର ସିକ୍ୟୁରିଟି କେମିତି ରହିବ, କେମିତି ସେମାନଙ୍କର ବେସିକ୍ ଆମେନିଟିଜ୍ ରହିବ, ଏଠି କେମିତି ଫୁଟଫଲ୍ ହେବ, ଅଧିକ ଲୋକ କେମିତି ଆସିବେ, ସେଥିପାଇଁ ବ୍ୟବସ୍ଥା କରୁଛୁ। କାରଣ ଆର ଚାରିକଡ଼ ଏତେ ଅନହାଇଜେନିକ୍ ସିଚୁଏସନ୍ ଅଛି, କେହି ଆସିବାକୁ ବି ମଙ୍ଗୁନାହାନ୍ତି ଲୋକମାନେ। ପାର୍କିଂର ବ୍ୟବସ୍ଥା ନାହିଁ। ଗୋଟେ ମଲ୍ଟିଲେବୁଲ୍ ପାର୍କିଂ ହେଇଥିଲା, ସିଏ ପଡ଼ିଛି ଅଧା ହେଇକି। ତେଣୁ ତାକୁ ସବୁ କେମିତି କମ୍ପ୍ଲିଟ୍ କରି ଗୋଟେ ଭଲ ଆଟମୋସ୍ଫିୟର ଆମେ ଦେବୁ, ସେଥିପାଇଁ ଆମେ ଆଜି ଆସିଛୁ। ସେ ବିଷୟରେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ଦେଖନ୍ତୁ, ଆଜି ତ ପ୍ଲାନିଂ ଡିପାର୍ଟମେଣ୍ଟ ଆସିଛନ୍ତି। ଆମେ ପ୍ଲାନିଂ କରୁଛୁ। ପ୍ରଥମେ ମାର୍କେଟର ସେଫ୍ଟି ଦରକାର। ଚାରିକଡ଼ ବାଉଣ୍ଡ୍ରି କରିକି ତାକୁ କେମିତି ସେଫ୍ କରିବା, ଯେମିତି ଅନଅଥରାଇଜ୍ ଲୋକମାନେ ନ ପଶନ୍ତି। ତା ଛଡ଼ା ଯେଉଁମାନେ ଅନଅଥରାଇଜ୍ ହେଇ କରିଛନ୍ତି, ଯେଉଁ ଗୋଟେ ଜାଗା ଗୁଡ଼ିକ ସେଫ୍ଟି ପର୍ପସ୍ ପାଇଁ ରଖାଯାଇଥିଲା, ଖାଲି ସ୍ପେସ୍ ରଖାଯାଏ ମାର୍କେଟରେ, କାରଣ କାଲି ଯଦି ନିଆଁ କୌଣସି କାରଣରୁ ଲାଗିଯାଏ, ତାହେଲେ ଲୋକମାନେ ଯିବା ପାଇଁ ଗୋଟେ ପ୍ୟାସେଜ୍ ଦରକାର ବା ଦମକଳ ଗାଡ଼ି ଆସିବା ପାଇଁ ଦରକାର। ତେଣୁ ସେଗୁଡ଼ିକ ମଧ୍ୟ ଲୋକ କବ୍ଜା କରିକି ବସିଛନ୍ତି। ସେଗୁଡ଼ିକ କେମିତି ହଟାଯିବ, ସାନିଟେସନ୍ କେମିତି ରହିବ, ଡ୍ରେନେଜ୍ ସିଷ୍ଟମ୍ କେମିତି, ଯେହେତୁ ମାଛ ମାର୍କେଟ ରହିଛି, ଆଇଁଷ ମାର୍କେଟ, ତେଣୁ ଡ୍ରେନେଜ୍ର କେମିତି ରହିବ ଏବଂ ତାର ଫ୍ଲୋରିଂ କେମିତି ଭଲ ରହିବ, ସେସବୁ କରାଯିବା ସହିତ ତାର ପ୍ରପର ମ୍ୟାନେଜମେଣ୍ଟ ପାଇଁ ଇଲେକ୍ସନ୍ ହେଇପାରୁନି। ତେଣୁ ଆମେ ଇଲେକ୍ସନ୍ ମଧ୍ୟ କେମିତି ହେବ ସେଇଟାକୁ ଦେଖିବୁ, କାରଣ ସବୁ ଦୋକାନୀଙ୍କର ସହମତରେ ଇଲେକ୍ସନ୍ ହେବା ଦରକାର। ଏବଂ ଇଏ ଓଭରଅଲ୍ କେମିତି ମାର୍କେଟଟା ଗୋଟେ ହାଇଜେନିକ୍ ମାର୍କେଟ, ତାର ପାର୍କିଂ, ପ୍ରପର ପାର୍କିଂ କେମିତି ହେବ, କେମିତି ଦୋକାନୀମାନେ ଭଲ ରହିବେ, ସେଥିପାଇଁ ଆମେ ସମସ୍ତେ କାମ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଏଇଟା ପ୍ଲାନିଂ କଲା ପରେ ଏଷ୍ଟିମେଟ୍ କରିବୁ, ବଜେଟ୍ ଆପ୍ରୁଭ୍ କରିବୁ। ସେଇଟା ଆଜି ଗଲା ପରେ, ଆଜି ତ ପ୍ରାଇମେରୀ ଇଏରେ ଆସିଛୁ, ତାପରେ ଆଉ ଥରେ ମଧ୍ୟ ଆସିବୁ। ଆମେ କମିଶନରଙ୍କ ସହିତ ବସି କଥା ହେଲା ପରେ then will discuss with department ସାଙ୍ଗରେ କଥା ହେଇକି will do.
4 number ହାଟରେ ଆମର ବହୁତ ଦିନ ହେଲା ଯେଉଁ ଅବ୍ୟବସ୍ଥା ହେଇ ସବୁ ପଡ଼ିଛି ଏବଂ ଆମେ ବାରମ୍ବାର ମେୟରଙ୍କୁ ଲିଖିତ ଆକାରରେ ଜଣେଇଥିଲୁ, ୟା ପୂର୍ବରୁ ଯିଏ କମିଶନର ସାର୍ ଥିଲେ ତାଙ୍କୁ ବି ଜଣେଇଥିଲୁ। ତେଣୁ ମ୍ୟାଡ଼ାମ୍ କହିଥିଲେ ଭିଜିଟ୍ରେ ଆସିବେ ବୋଲି। ଆଜି ଭିଜିଟ୍ରେ ଆସିଥିଲେ, ଦେଖିକି ଯାଇଛନ୍ତି। ତାଙ୍କୁ ସବୁ ବ୍ୟବସ୍ଥା କରିବେ, ପାର୍କିଂ ସୁବିଧା, ବାଉଣ୍ଡ୍ରି ୱାଲ୍ ଏବଂ ଯେଉଁଠି ମାର୍କେଟ ଭିତରେ ଯେଉଁ ଇନର୍ ରୋଡ଼ ଗୁଡ଼ା ଯେଉଁ କଷ୍ଟମର ଯିବା ପାଇଁ ଯେଉଁଗୁଡ଼ା ଟିକେ ଟିକେ ସବୁ ବ୍ୟବସାୟୀ ଭାଇମାନେ ତାଙ୍କର ଆଲଟମେଣ୍ଟଠୁ ଅଧିକା ଟିକେ ଟିକେ ବଢ଼ିକି ଏନକ୍ଲୋଜ୍ କରିଛନ୍ତି, ସେଗୁଡ଼ାଙ୍କୁ ଆମକୁ କହିଲେ ଟିକେ ତାଙ୍କୁ କହିବାକୁ ଛାଡ଼ିବା ପାଇଁ। ଏମିତି କରିକିରି ଯାହାର ଯାହା ଯାହା ହେବ, ପ୍ଲସ୍ ଏଇ ଯେଉଁ ମାର୍କେଟ ଆମର ବନ୍ଦ ହେଇକି ଅଛି, ତ ସେଇଟା କେମିତି ଖୋଲା ହେବ, ଏଇସବୁ ବ୍ୟବସ୍ଥା, ଚାରିପଟେ ଆମର କେମିତି କିଓସ୍କ ଘର, ଭେଣ୍ଡିଂ ଜୋନ୍ ହେବ, ସୌନ୍ଦର୍ଯ୍ୟକରଣ ହେବ, ସେ ବାବଦରେ ମ୍ୟାଡ଼ାମ୍ ଆସିକି ଆଜି, ମେୟର ମ୍ୟାଡ଼ାମ୍ ଆଜି ଭିଜିଟ୍ କଲେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯଥାଶୀଘ୍ର କରିବା ପାଇଁ।
2010ରୁ କାହିଁକି ଓପନ୍ ହେଇପାରୁନି? ଆପଣ ତ ପୁରୁଣା ଲୋକ, କାହିଁକି?
2010ରୁ ଇଏ ତ ଟେଣ୍ଡର ହେଇକି ଥିଲା। ପଞ୍ଚଦୀପ କନଷ୍ଟ୍ରକ୍ସନ୍ ଯିଏ ନେଇଛି, ତାର ବିଏମ୍ସି ଭିତରେ କ'ଣ ଆଜ୍ଞା ବୁଝାମଣା ହେଇଛି, ସେ ବାବଦରେ ଆମେ ଜାଣିନୁ। କିନ୍ତୁ ଏବେ ବିଏମ୍ସି ତରଫରୁ ଏଇଟା ହେଇଥିଲା, ଟେଣ୍ଡର ହେଇଥିଲା, ଟିକେ ରେଟ୍ ଅଧିକା ସ୍କୋୟାର ଫୁଟ ତାଙ୍କର ଯେଉଁ ବିଏମ୍ସି ରେଟ୍ କରିଥିଲେ, ସେଥିରେ ବୋଧେ କେହି ନେବାକୁ ଇଚ୍ଛୁକ ହେଲେନି। ଆମେ ଭାବୁଛୁ ସେଇଥିପାଇଁ ବନ୍ଦ ଅଛି।
ଯୋଉ କହିଲେ ଯୋଉ ମଦ ପିଉଛନ୍ତି ଅନେକ ସୁରକ୍ଷା।
ହଁ, ଯେହେତୁ ଏଇଟା ବନ୍ଦ ହେଇକି ପଡ଼ୁଛି, ଗୋଟେ ଭୂତ କୋଠି ଭଳିଆ ପଡ଼ିଛି। ଏଇଟା 2010ରୁ ଗୋଟେ ଭୂତ କୋଠି ଭଳିଆ ଏଇଟା ପଡ଼ିଛି। ୟା ପ୍ରତି କାହାର ନଜର ନାହିଁ। ଆମେ ବାରମ୍ବାର ଏ ବାବଦରେ ବିଏମ୍ସି ହଉ, ଯିଏ ହଉ, ବିଡ଼ିଓ ହଉ, ସବୁ ବିଭାଗକୁ ଜଣାଉଛୁ। ବନ୍ଦ ହେଇ ପଡ଼ୁଛି। ତାପରେ ସାମ୍ନାରେ ଏଠି ଗୋଟେ ବିଦେଶୀ ମଦ ଦୋକାନ ଅଛି। ତେଣୁ ଅନ୍ଧାର ହେଇ ରହିଲେ ଲୋକଙ୍କୁ ସୁବିଧା ହେଉଛି ପରିସ୍ରା।
14 ବର୍ଷ ହେଲା ତ ବିଜେଡି ଗଭର୍ଣ୍ଣମେଣ୍ଟରେ ଥିଲା, ଏବେ ସରକାର ଚେଞ୍ଜ ହେଇଛି, କାହାର ଅପାରଗତା ଯୋଗୁଁ ବୋଲି ବିଲକୁଲ ଏଟା ଖୋଲା ହେଇପାରୁନି?
ନାଇଁ, ସେମିତି ଆମେ ତ ଆଜ୍ଞା ଶୁଣନ୍ତୁ, ଆମେ ଯେହେତୁ ବ୍ୟବସାୟୀ ସଂଘର ସେକ୍ରେଟାରୀ ଏବଂ ଆମର ମାର୍କେଟଟା ବିଏମ୍ସି ଅଣ୍ଡରରେ, ଆମେ ଯାଇ ଯାଇ ବିଏମ୍ସି ଯାକେ ଯାଇଛୁ। କେଉଁ ମାନେ ରାଜନୈତିକ ପ୍ରତିନିଧି କି ଆମର ପଲିଟିକାଲ ଲୋକଙ୍କ ପାଖକୁ ଆମେ ଅଭିଯୋଗ ନେଇ କେବେ ଯାଇନୁ କି ଯାଇକିରି ହେଇନି ବୋଲି ଆମେ ସେମିତି କହିପାରିବୁନି। ନା, ଆମେ ତ ବିଏମ୍ସିରେ ଯାହା କମ୍ପ୍ଲେନ୍ ଦେଇଛୁ, ଆଉ କ'ଣ। ଏଇଟା ରେଟ୍ ଟିକେ ଅଧିକା ହେଉଛି, ତାପରେ ପାର୍କିଂର ବ୍ୟବସ୍ଥା ନାହିଁ। ତାପରେ ଆମର କ'ଣ ହେଇଛି, 4 ନମ୍ବର ମାର୍କେଟଟା ବେସିକାଲି ଚାରିପଟେ ଭାରତ ସରକାରଙ୍କର କଲୋନୀ ଗୁଡ଼ା ରହିଗଲା, ଏଜି କଲୋନୀ, ପୋଷ୍ଟାଲ କଲୋନୀ, ତାପରେ ରିଜର୍ଭ ବ୍ୟାଙ୍କ କଲୋନୀ, ଯାହାଫଳରେ କି ଟିକେ ପାର୍କିଂ ବ୍ୟବସ୍ଥା ହେଇପାରୁନି। ହାଟର ବାଉଣ୍ଡ୍ରି ବାଲା ଦୀର୍ଘ ଦିନ ହେଲା ନାହିଁ, ହାଟର ପାଞ୍ଚଟା ଗେଟ୍ ନାହିଁ, କାଉ କଚେରୀ ନାହିଁ, ପୁରା ଅବ୍ୟବସ୍ଥାରେ ପଡ଼ିଛି, ଆଉ କ'ଣ। ତେଣୁ ମେୟର ଆମକୁ ପ୍ରତିଶ୍ରୁତି, ଏବେ ମେୟର ପ୍ରତିଶ୍ରୁତି ଦେଇଥିଲେ, ଯାହା ହଉ ଆସିଛନ୍ତି, ସେଥିପାଇଁ ଆମେ ମେୟରକୁ ଧନ୍ୟବାଦ ଦେଉଛୁ। ବ୍ୟବସାୟୀ ସଂଘ
ଗାଡ଼ି ରଖି ପାରୁନାହାନ୍ତି ଯେଉଁମାନେ ହାଟକୁ ଯାଉଛନ୍ତି, ଯେଉଁମାନେ ମଲ୍କୁ ଆସୁଛନ୍ତି, ଅନେକ ଟ୍ରାଫିକ୍ ସମସ୍ୟା ବି ହେଉଛି।
ହଁ, ସେଇଟା ହେଉଛି, ସେ ବାବଦରେ ଆମେ ଜଣେଇଛୁ ମେୟର। ଆମର ଏଇଟା ହେଉଛି ମୁଖ୍ୟତଃ ମ୍ୟାଡ଼ାମ୍, ଆମର ଏଇଟା ହୋଲସେଲ୍ ମାର୍କେଟଟା। ଏଠି ଚାଉଳ ମଣ୍ଡି ଅଛି, ମାଛ ମଣ୍ଡି ଅଛି, ମଟନ୍ ଆଉ ଚିକେନ୍। ଆମର ଏଇଟା 1 କିଲୋମିଟର ରେଡ଼ିୟସ୍ ଭିତରେ ମାର୍କେଟଟି ହେଇଛି। ୟାର ଏରିଆ ଆୟତନଟା 1 କିଲୋମିଟର ଭିତରେ ମାର୍କେଟଟା ହେବ।
ଯେହେତୁ ଚାରିପଟେ ବହୁତ ଥର ବିଏମ୍ସି ଚେଷ୍ଟା କଲାଣି ପାର୍କିଂ ଫାର୍କିଂ ଭଲ ମନ୍ଦ କରିବା ପାଇଁ, କିନ୍ତୁ ଚାରିପଟେ ଯେହେତୁ ଜାଗା ନାହିଁ, ମାନେ ମାର୍କେଟ ପରେ ରୋଡ଼, ରୋଡ଼ ପରେ କଲୋନୀ ରହିଯାଇଛି, ସେଥିପାଇଁ ହେଇପାରୁନି କି କ'ଣ ଅସୁବିଧା। ଯାହା ହଉ, ମେୟର ବର୍ତ୍ତମାନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ସବୁ ସଫା କରି ବଢ଼ିଆ କରି ଆମର ମଡ଼େଲ ମାର୍କେଟ ଯେମିତି ସବୁ ସୁନ୍ଦର ପାର୍କିଂ ହେଇପାରିବ, ଗରାଖ ଭିତରେ ଯିବା ଆସିବା କରିପାରିବେ କରିବେ ବୋଲି କହିକି ପ୍ରତିଶ୍ରୁତି ଯାଇଛନ୍ତି। ଆଉ।